ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପିଟି ହେଉଛି ଅଙ୍ଗୁର ଜୁସ୍ର। ତେବେ ଚାଲନ୍ତୁ ଦେଖିବା କିପରି ଭାବରେ ଅଙ୍ଗୁର ଜୁସ୍ ପ୍ରସ୍ତୁତ ହୁଏ। ଅଙ୍ଗୁର ଜୁସ୍ କରିବା ପାଇଁ ପ୍ରଥମ ମୁଁ ଏଠାରେ ଗୋଟିଏ ମିକ୍ସି ଜାର୍ରେ କିଛି ଅଙ୍ଗୁରକୁ ନେଲି, ଧୋଇକି ଭଲସେ ନେଇଛି ଅଙ୍ଗୁର ସବୁକୁ। ତାପରେ ମୁଁ ମୋର ଆବଶ୍ୟକ ଅନୁସାରେ 2 ଚାମଚ ଚିନି ପକାଇଲି। ଏହାପରେ ସେଥିରେ ଟିକେ ଚାଟ୍ ମସଲା ଦେଲି, ଆପଣ ବିଟ ଲୁଣ ମଧ୍ୟ ପକାଇ ପାରିବେ, ଏବଂ ଆବଶ୍ୟକ ଅନୁସାରେ 2 ଖଣ୍ଡ ଆଇସ୍ର ଦେଲି। ଆପଣଙ୍କୁ ଯେତିକି ଥଣ୍ଡା ଦରକାର ଥିବ ସେତିକି ଆଇସ୍ ଦେବେ। ଏହାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଭଲସେ ଓ ଏହାକୁ ଏକ ଛଣାରେ ଏହିପରି ଭାବରେ ଛାଣିଦେବେ। ଖରା ଦିନରେ ଜୁସ୍ ଗୁଡ଼ିକ ଦେହ ପାଇଁ ବହୁତ ଭଲ ହୋଇଥାଏ ଓ ପାଟିକି ମଧ୍ୟ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଏହିପରି ଭାବେ ଛଣାରେ ଭଲ ଭଲ ଚାମଚରେ ଗୋଳେଇ ଗୋଳେଇକି ଛାଣିଦେବେ। ସବୁ ଛାଣିଦେଲା ପରେ ରସ ଏହିପରି ଭାବେ ଲାଷ୍ଟକୁ କିଛି ରଦା ରହିଯିବ, ତାକୁ ଫୋପାଡ଼ି ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅଙ୍ଗୁର ଜୁସ୍ ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ବନାଇ ଘରେ ପିଲାମାନଙ୍କୁ ଓ ପରିବାର ସମସ୍ତଙ୍କୁ ଦେଇପାରିବେ। ଏହା ଖରା ଦିନରେ ବହୁତ ହି ଭଲ ଲାଗିଥାଏ। ଆପଣଙ୍କୁ ଆମ ରେସିପି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିନ୍ତ କରିବେ। ରହୁଛି, ଧନ୍ୟବାଦ।